ଓଡ଼ିଶା ରୋଲ ବଲ୍ ଆସୋସିଏସନ ତରଫରୁ ଶୁଭେଚ୍ଛା। ଏହା ଆପଣଙ୍କୁ ଜଣାଇବା ପାଇଁ ବହୁତ ଆନନ୍ଦ ଦେଇଥାଏ ଯେ 21ରୁ 26 ଏପ୍ରିଲ 2023ରୁ ପୁଣେର ବାଲେୱାଡ଼ି ଷ୍ଟାଡିୟମରେ ଭାରତରେ ଆୟୋଜିତ ହେବାକୁ ଥିବା ସିକ୍ସଥ ରୋଲ ବଲ୍ ବିଶ୍ୱକପ୍କୁ ସାକ୍ଷୀ ରଖିବା ପାଇଁ ଓଡ଼ିଶାର 11ଟି ଉଦୀୟମାନ ରୋଲ ବଲ୍ ଖେଳାଳିଙ୍କ ପାଇଁ ଦଳ ଓଡ଼ିଶା ରୋଲ ବଲ୍ ଆସୋସିଏସନ ଦ୍ୱାରା ମନୋନୀତ ହୋଇଛି। ଏଥିସହିତ 11 ସଦସ୍ୟ ଓଡ଼ିଶା ଟିମ୍ ଦଳ 21ରୁ 26 ଏପ୍ରିଲ 2023 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା U17 ଜାତୀୟ ରୋଲ ବଲ୍ ଚାମ୍ପିଅନସିପ୍ରେ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ। ଉଦୀୟମାନ ଖେଳାଳିମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ବିଦ୍ୟାଳୟର ଦେବ କୁମାର ନାୟକ, ଆୟୁଷ ଜେନା, ପ୍ରତୀକ ଅର୍ଣ୍ଣବ ଜେନା, ଅଭିଷେକ ପାଣିଗ୍ରାହୀ ସାଇ ଅନ୍ତର୍ଜାତୀୟ ବିଦ୍ୟାଳୟରୁ, କଷ୍ଟୁ ପଟ୍ଟନାୟକ ଓଡିଏମ୍ ପବ୍ଲିକ ସ୍କୁଲରୁ, ଅରମାନ ସୁଧି କିଟ୍ ଅନ୍ତର୍ଜାତୀୟ ବିଦ୍ୟାଳୟରୁ, ପ୍ରୀତମ ଜେନାକୁ ପ୍ରେଟ୍ କରନ୍ତୁ ଷ୍ଟୁଆର୍ଟ ସ୍କୁଲରୁ, ସସ୍ତିକ କୁମାର ପ୍ରରସ ଭବିଷ୍ୟତ ଭୁବନେଶ୍ୱର ବିଦ୍ୟାଳୟରୁ, ପ୍ରୀତି ଆର୍ଯ୍ୟ ଜେନା ଡୋନ୍ ଆନ୍ତର୍ଜାତୀୟ ବିଦ୍ୟାଳୟରୁ, ରୋହିତ କୁମାର ଭାଇ ସେଣ୍ଟ ଜେମ୍ସ କନଭେଣ୍ଟ ସ୍କୁଲରୁ, ସାଇ ଶ୍ରେୟସୀ ମାର୍କ ଡିଏଭି ବିଦ୍ୟାଳୟରୁ। ଆଜି ଓଡ଼ିଶାର ସମସ୍ତ ଉଦୀୟମାନ ଖେଳାଳିଙ୍କୁ କଳିଙ୍ଗ ଷ୍ଟାଡିୟମରେ ଶ୍ରୀମନ୍ଦିର ସମ୍ମାନିତ କରାଯାଇଥିଲା। ରଞ୍ଜିତ କୁମାର ପରିଡ଼ା, ଜେ ସେକ୍ରେଟାରୀ, କ୍ରୀଡ଼ା ଏବଂ ଯୁବସେବା ବିଭାଗ, ଓଡ଼ିଶାର ସରକାର ଏବଂ ଶ୍ରୀ ପାର୍ଥସାରଥୀ ଜେନା, ରାଜ୍ୟ ସଚିବ, ଓଡ଼ିଶା ରୋଲ ବଲ୍ ଆସୋସିଏସନ ଏହା ଅନୁରୋଧ କରାଯାଇଛି, ଦୟାକରି ଏହାକୁ ଏକ ଭଲ ଖବର ସମ୍ବାଦ ଦିଅନ୍ତୁ, ଯାହାଦ୍ୱାରା ଆମର ରାଜ୍ୟରେ ସରକାର ମାନ୍ୟତା ପ୍ରାପ୍ତ ଭାରତୀୟ ଉତ୍ପତ୍ତି ରୋଲ ବଲ୍ ଖେଳକୁ ଲୋକପ୍ରିୟ କରିବାରେ ଆମର ପ୍ରୟାସ ସଫଳ ହେବ। ରାଜ୍ୟ ସଚିବ, ଓଡ଼ିଶା ରୋଲ ବଲ୍ ଆସୋସିଏସନର ତରଫରୁ ଶୁଭେଚ୍ଛା।
ବଲ୍ ଆସୋସିଏସନର ସଭାପତି।
କ'ଣ ୱାର୍ଲଡ କପ୍ ଯେଉଁ ମ୍ୟାଚ୍ କ'ଣ ହେଉଛି ଆୟୋଜନ, ସେଥିରେ କେତେ ଜଣ ଟିମ୍ ଭାଗ ନେଉଛନ୍ତି ଆଉ ଆପଣ କ'ଣ ଭାରତର ପ୍ରତିନିଧିତ୍ୱ କରୁଛନ୍ତି?
ହଁ, ମୁଁ ଭାରତର ପ୍ରତିନିଧିତ୍ୱ କରୁଛି। ଆଉ ଏଇଟା actually sixth roll ball World Cup, ଯେଉଁଟାକି ଆମର ଇଣ୍ଡିଆ ପୁନେ ବାଲବାଡ଼ି ଷ୍ଟାଡ଼ିୟମରେ ହେବାକୁ ଯାଉଛି 21 ତାରିଖରୁ 26 ତାରିଖ। ଏଥିରେ 30ଟା ଦେଶ, ମେନ୍ସ ଆଉ ଓମେନ୍ସ ବୋଥ୍ ଟିମ୍ ଆସୁଛନ୍ତି roll ball World Cup championship. Last time ହେଇଥିଲା 4 ବର୍ଷ ତଳେ, ଯେଉଁଟାକି କେନିଆରେ ହେଇଥିଲା, ଆଉ ତା ପୂର୍ବରୁ ବାଂଲାଦେଶରେ। ଆଉ ଏବେ ଏଇଟା ଆମର ଇଣ୍ଡିଆରେ ଏଗେନ୍ ହୋଷ୍ଟ କରିବାକୁ ଯାଉଛି sixth roll ball World Cup.
Sir, କେମିତି ଆଶାବାଦୀ ଅଛନ୍ତି ଆମ ଓଡ଼ିଶାର ପିଲାମାନଙ୍କୁ ନେଇକି?
ନା, ଏଇଟା ତ ବହୁତ ବଡ଼ ଗୌରବର କଥା ଯେ ଆମର ୱାର୍ଲଡ଼ କପ୍ ଯେମିତି ହକି ଏଇନା ହେଲା ଆମର ଓଡ଼ିଶାରେ, ସେଭଳିଆ ରୋଲ୍ ବଲ୍ ବି ଆମର ଗୋଟେ ଭାରତର ଇଣ୍ଡିଆନ୍ ଅରିଜିନ୍ ସ୍ପୋର୍ଟସ୍, ଯେଉଁଟାକି indigenous game of India, kabaddi, kho kho ଭଳିଆ। ଆଉ ଆର ମାନ୍ୟତା ବି ମିଳିଗଲାଣି ଆମ ଭାରତ ସରକାର ଇଣ୍ଡିଆନ୍ ଅଲମ୍ପିକ୍ରୁ, ଗଭର୍ଣ୍ଣମେଣ୍ଟ ଜବ୍ ସ୍ପୋର୍ଟସ୍ କୋଟାରେ ବି ଅଛି, university game, school game federation ଗେମ୍ରେ ବି ଅଛି। ସୋ ୱାର୍ଲଡ଼ର ଫାଷ୍ଟେଷ୍ଟ ଗ୍ରୋଇଂ ଗେମ୍। ଆଉ ଆମେ ଆଶା କରୁଛୁ ଆମର ଓଡ଼ିଶାରୁ ଗୋଟେ ଟିମ୍ ବି ଯାଉଛନ୍ତି, because ତାଙ୍କର ମେନ୍ ଆମର ଅବଜେକ୍ଟିଭ୍ ରହୁଛି ଯେ ଅଣ୍ଡର 17ର ଯେତିକ ଆମର ଏମର୍ଜିଂ ପ୍ଲେୟାର୍ସ ସବୁ ଷ୍ଟେଟ୍ରୁ ତାଙ୍କୁ ଇନଭିଟେସନ୍ ମିଳିଛି ଫେଡେରେସନ୍ ତରଫରୁ, ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ତରଫରୁ, ତାକି ଏମାନେ ୱାର୍ଲଡ଼ କପ୍ର ଗୋଟେ ପାର୍ଟ ରହିବେ, ଦେଖିବେ ଆରାଉଣ୍ଡ 30 କଣ୍ଟ୍ରିଜ୍ ପାର୍ଟିସିପେଟିଂ, ଆଉ ଯେଉଁଟାକି ତାଙ୍କୁ ଏନକରେଜ୍ ମିଳିବ କାଲି ସକାଳେ ସେମାନେ ନିଜେ ସିନିୟର ଟିମ୍ ଇଣ୍ଡିଆ ଖେଳିବା ପାଇଁ ଆଉ ୱାର୍ଲଡ଼ କପ୍ ରିପ୍ରେଜେଣ୍ଟ କରିବା ପାଇଁ।
ଆପଣ କେମିତି ତାଙ୍କୁ ପ୍ରସ୍ତୁତ କରିଛନ୍ତି ଓଡ଼ିଶାର ପିଲାମାନଙ୍କୁ?
ଏଇଟା ବହୁତ ସୁନ୍ଦର କଥା ଗୋଟେ ହେଲା କି ଏବେ ଆମେ ଆଉ ଗୋଟେ ବି ଆରେଞ୍ଜମେଣ୍ଟ କ'ଣ କରୁଛୁ, ଅଣ୍ଡର 17ର ନ୍ୟାସନାଲ୍ ଚାମ୍ପିଅନସିପ୍ ସେମ୍ ଟାଇମ୍ରେ ରଖିଛୁ ୱାର୍ଲଡ଼ କପ୍ ଟାଇମ୍ରେ, ତାକି ପିଲା ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବେ ଆଜ୍ ୱେଲ୍ ଆଜ୍ ୱାର୍ଲଡ଼ କପ୍ର ଗୋଟେ ପାର୍ଟ ହେଇକି ତାଙ୍କର ଇଣ୍ଟରେଷ୍ଟିଂ ଗେମ୍ଟା ବି ଦେଖିବେ।
ସାର୍, ଏଇଟା କେତେ ଦିନ ଧରି ଖେଳଟା ଚାଲିବ?
21 ତାରିଖ 26 ତାରିଖ ଏପ୍ରିଲ।
କେଉଁ ଜାଗାରେ?
ଏଇଟା ବାଲବାଡ଼ି ଷ୍ଟାଡ଼ିୟମ୍, ଆମର ଯେଉଁ ପୁନେରେ ଯେଉଁଟା ଅଛି, ବହୁତ ଗୋଟିଏ ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ରେ ହେବ।
ବିଶ୍ୱର ଅନ୍ୟ ପ୍ରତିଯୋଗୀ ସହିତ ଆପଣଙ୍କର ଖେଳାଳିମାନଙ୍କୁ ପ୍ରସ୍ତୁତ ଦେବା ପାଇଁ ଚେଷ୍ଟା କରୁଛନ୍ତି?
ହଁ, ନା, ଏଇଟା ବା ସେଇଠି ନ୍ୟାସନାଲ୍ ଚାମ୍ପିଅନସିପ୍ ହେବ। ଆମର ଫେଡେରେସନ୍ର ବି ଗୋଟିଏ ମାନେ ଲକ୍ଷ୍ୟ ରହିବ ତାକି ଆମର ଓଡ଼ିଶାରୁ ବି ହେଉ କି ଅନ୍ୟ ଷ୍ଟେଟ୍ରୁ ହେଉ, ଯେଉଁ ବି ଏମର୍ଜିଂ ପ୍ଲେୟାର, ଯେଉଁଟାକି ଆମେ ଆଶା କରୁଛୁ କି ଏମାନେ ଆଗାମୀ କାଲିରେ ଓଡ଼ିଶାର ପ୍ରତିନିଧି କରିବେ, ସେଇଟା ବି ଆମର ସିଲେକ୍ସନଟା ବି ରହିବ ଆମର ଇଏରେ।
ସେଠାରେ କେତୋଟି ଦେଶ ଭାଗ ନେଇଛନ୍ତି?
ଏବେ 30ଟି ଦେଶ ଆସୁଛନ୍ତି ଅଲ୍ ଓଭର ୱାର୍ଲଡ଼ରୁ।
ଭାରତରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି?
ଭାରତରୁ ମୁଁ ଗୋଟେ one of the representative of India.
କ'ଣ କହିବେ ଭାରତର ପ୍ଲେୟାରମାନଙ୍କର ପରଫର୍ମାନ୍ସ?
ନୋ ଡାଉଟ୍, ଆମ ରୋଲ୍ ବଲ୍ ତ ଆମର ଇଣ୍ଡିଆ ୱାର୍ଲଡ଼ ଚାମ୍ପିୟନ୍ କନସିକ୍ୟୁଟିଭଲି ଲାଷ୍ଟ ପାଞ୍ଚ ଥର। ଫାର୍ଷ୍ଟ ଟାଇମ୍ଟା ଡେନମାର୍କ ହେଇଥିଲା, ଆଉ ଲାଷ୍ଟ 5 ଇୟର୍ସ ହେଲା India is dominating the world championship in roll ball. So ଆଶା କରୁଛୁ ଏ ବର୍ଷ ବି ରୋଲ୍ ବଲ୍ ଆମର ଇଣ୍ଡିଆ ଜିତିବ, ଆଉ ଏଇଟା ଗୋଟେ ବହୁତ ବଡ଼ ଗୌରବର କଥା ହେବ ଆମ ଦେଶ ପାଇଁ।
ମୋ ନାଁ ହେଉଛି ପ୍ରୀତିଶ ଆର୍ୟନ ଜେନା। ମୁଁ ଓଡ଼ିଶା ଷ୍ଟେଟ୍ର ଗୋଟେ ପ୍ଲେୟର।
ଏଇ ଯେଉଁ ୱାର୍ଲଡ କପ୍ ଖେଳିବା ପାଇଁ ଯାଉଛ, କେମିତି ନିଜକୁ ପ୍ରସ୍ତୁତ କରିଛ ଏବଂ କେତେ ଆଶାବାଦୀ ଯେ ଆମ ଭାରତ ପୁଣି ଏଥର ଚାମ୍ପିୟନ ହେବ?
ଆମ ସାର୍ ପାର୍ଥ ସାର୍ ଅଣ୍ଡରରେ ଆମେ ବହୁତ ଟ୍ରେନ୍ କରିଛୁ ଆଉ ସାର୍ ଆମକୁ ବହୁତ ଟ୍ରେନ୍ କରିଛନ୍ତି ଆଉ ଆମେ ବହୁତ ପ୍ରାକ୍ଟିସ୍ କରୁଛୁ। ତ ଏଇଥର ଆମେ ରିପ୍ରେଜେଣ୍ଟ କରୁଛୁ ଓଡ଼ିଶାକୁ ଅଣ୍ଡର 17 ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଆଉ ଆମେ ୱାର୍ଲଡ଼ କପ୍କୁ ବି ୱିଟନେସ୍ କରିଯାଉଛୁ ପୁନେରେ।
ଆଶା ରଖିଛନ୍ତି ଭାରତ ପୁଣି ଥରେ?
ଆଜ୍ଞା, ଆଶା ଅଛି ଆଉ ଏଥର ଆମେ ଆମର ଚେଷ୍ଟା ବି ରହିବ।
ଆମେ ଯେମିତି ଚିୟର କରୁ ଆମ ଦେଶକୁ, ଆଉ ଆଶା ଅଛି କି ଭାରତ ଜିତୁ ଏଥର।
ମୁଁ ଦେବ କୁମାର ନାୟକ। ଆମେ ଏଇଠି ରୋଲ୍ ବଲ୍ ଖେଳିବାକୁ ଯାଉଛୁ ପୁନେ ବାଲେୱାଡ଼ି ଷ୍ଟାଡ଼ିୟମରେ। ଏଇ ରୋଲ୍ ବଲ୍ ଗୋଟେ ବହୁତ ଏମର୍ଜିଂ ସ୍ପୋର୍ଟସ୍ ହେଲା ଇଣ୍ଡିଆ ଆଉ ଅଲ୍ ଓଭର୍ ଦି ୱାର୍ଲଡ଼ରେ। ରୋଲ୍ ବଲ୍ ଆମେ ନ୍ୟାସନାଲ୍ ସେଇଠି ଆଉ ଖେଳିବାକୁ ଯାଉଛୁ ଆଉ ୱାର୍ଲଡ଼ କପ୍ଟା ୱିଟନେସ୍ କରିବାକୁ ଯାଉଛୁ ସେଇଠି। ଆଉ ତାପରେ ଆମେ ଏଇଠି ଆମେ ସମସ୍ତେ ଆଜ୍ ଏ ଟିମ୍ ଖେଳୁ ଏଇଠି। ଆମେ ସମସ୍ତେ କ'ଣ thank କରିବୁ ଆମ କୋଚେସ୍ ପାଇଁ, ଆମ Partha sir and all the other coaches that help us, like ଆମକୁ ହେଲ୍ପ କଲେ ଏଇଠି ଆସିବା ପାଇଁ, ଏଇ ମୁମେଣ୍ଟରେ ରିପ୍ରେଜେଣ୍ଟ କରିବା ପାଇଁ ଓଡ଼ିଶା ଏଇ ମୁମେଣ୍ଟ।
ଓଡ଼ିଶାରେ ବର୍ତ୍ତମାନ କେତେ ଜଣ ଛାତ୍ର ଯାଉଛ ଭାଗ ନେବା ପାଇଁ?
କରେଣ୍ଟଲି ଆମେ 11 ଜଣ ଯାଉଛୁ ଖେଳିବା ପାଇଁ।
ପ୍ରାକ୍ଟିସ୍ ଫିଲ୍ଡରେ କେତେବେଳେ କରୁଥିଲ?
ଆମେ ସବୁ ଟାଇମ୍ ଆମକୁ 3-4 ଦିନ ଆମକୁ ଟାଇମ୍ ମିଳେ, ଆମେ ଖେଳୁ ଯାଇକି। ଆମ ସବୁ ଆମେ ଆମ ଷ୍ଟଡ଼ିଜ୍ ଆମ ଥ୍ରୁ।
ଥ୍ରୁ ଆଉଟ୍ the year practice ଚାଲିଛି।
ଏଇ ଖେଳରେ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦେଶ କାହିଁକି ବୋଲି ଭାବୁଛନ୍ତି?
କାରଣ ହେଲା sports is an important thing in our life. ଏଇଟା ଗୋଟେ କଲେ ବି ଆମକୁ ଏନକରେଜମେଣ୍ଟ ସବୁ ଟାଇମ୍ରେ ମିଳେ ଆମ ଲାଇଫ୍ ଟାଇମ୍ ସାରା କି ଆମେ ଲାଇକ୍ ଆମେ ଖୁସି ଅଛୁ କି ଆମେ ଗୋଟେ ସ୍ପୋର୍ଟସ୍ ଗୋଟେ ରିପ୍ରେଜେଣ୍ଟିଂ କରୁଛୁ ଏଇ ନ୍ୟାସନାଲ୍ ଲେଭେଲ୍। ତ ଏଇଟା ବହୁତ ଲାଇକ୍ ଖୁସିର ମୁମେଣ୍ଟ ଆମ ପାଇଁ ସମସ୍ତେ।
When you are playing for your country, what will be your first priority? Means you have to defeat or you have
କରିବ କରୁଛି।
We all play for our team. We do not play for ourselves. We like and we all play to represent every, if it is our country or our state, anything.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।